Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 19 ଏପ୍ରିଲ 2022ରେ ଆମର ଯେଉଁ ପ୍ରାଇମେରୀ ଇନଭେଷ୍ଟିଗେଟର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ତାର ଇଂଲିଶ ସେକ୍ସନର ପେପରଟି ମିଳିଛି, ଯାହାକି ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ରହିଛି ଆମର ଇଂଲିଶ କୋଶ୍ଚିନ୍ଟି, "Select the correct form of the tense of the highlighted part." ତ ଦେଖନ୍ତୁ, ଆମର ଯେଉଁ ବାକ୍ୟଟା ଥିଲା, "He is drinking water from the bottle." ତ is drinking ଯେଉଁ ରହିଛି, ଏଇଟା ମାନେ ଟେନ୍ସଟା କ'ଣ? ତ ଦେଖନ୍ତୁ, ଅପସନ୍ ଥିଲା present perfect, simple past, present continuous, past perfect. ତ ସଠିକ୍ ଉତ୍ତର ହେଉଛି ଆମର is ଡ୍ରିଙ୍କିଂଟା ହେଉଛି କ'ଣ? Present continuous. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, "Read the passage and answer the question." ତ ପ୍ୟାସେଜଟା ଆପଣମାନେ ଭଲ ଭାବରେ ପଢ଼ିଦେବେ। ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଆପଣ ସେଥିରୁ PDF ପଢ଼ିକି ଆନ୍ସର୍ ମଧ୍ୟ କରିପାରିବେ। ଆମେ ଡାଇରେକ୍ଟ ଆନ୍ସର୍ ଦେଖିଦେବା ଯେଉଁ ମାନେ ଆମର ପ୍ୟାସେଜଟି ରହିଛି। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଟୋଟାଲ୍ ଆମେ ପ୍ୟାସେଜ ଦେଖାଇ ଦେଉଛୁ, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ଦେଖନ୍ତୁ, ପ୍ୟାସେଜର ଯେଉଁ ପ୍ରଥମ କ୍ୱେଶ୍ଚିନ୍ ଥିଲା, "Spiders are the dash order of the arachnids." ତ ଆପଣ ଦେଖନ୍ତୁ, ଅପସନ୍ ଥିଲା smallest, second largest, largest, seventh. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଏଟା ହେଉଛି largest. Spiders are the largest order of the arachnids. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "The spider silk from which the fibre is spun by the spider is." ତ ଏଇଟା ହେଉଛି option B, protein. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Spiders extrude silk from their dash." ତ ଦେଖନ୍ତୁ, ଅପସନ୍ ଥିଲା ସ୍ପିନିନେରେଟ୍ସ, ତାପରେ ଗ୍ଲାଣ୍ଡସ୍, ଫାଙ୍ଗନ୍ସ, ଲେଗ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍ପିନିନେରେଟ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ spiders extrude silk from their spinnerets. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Spiders are found in every continent other than." ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଣ୍ଟାର୍କଟିକାରେ ଦେଖାଯାଆନ୍ତିନି। ତ ଆଣ୍ଟାର୍କଟିକାରେ ସ୍ପାଇଡର୍ସ ମିଳନ୍ତିନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Spiders are the dash most diverse species on the earth." ତ ସଠିକ୍ ଉତ୍ତର ହେଉଛି ସେଭେନ୍ଥ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତ spiders are the seventh most diverse species on the earth. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଦେଖନ୍ତୁ, ପ୍ୟାସେଜର ଆନ୍ସର ସବୁ ତ ସରିଯାଇଛି, ତ ବର୍ତ୍ତମାନ ପୁଣି କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଆମର ରହିଛି, "Identify the antonym for the word disparity." ତ ଡିସ୍ପାରିଟିର ଆଣ୍ଟୋନିମି ପଚାରିଥିଲା। ଅପସନ୍ ଥିଲା ହ୍ୟୁମିଲିଟି, ଭିଜିବିଲିଟି, ଭଲଗାରିଟି, ସିମିଲାରିଟି। ତ ଆଣ୍ଟୋନିମି ଅନୁସାରେ ଆମେ ଯଦି ଦେଖିବା, ଯେଉଁ ରହିଛି ଡିସ୍ପାରିଟିର ଆଣ୍ଟୋନିମିଟା, ସେଟା ହେଉଛି ସିମିଲାରିଟି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଆମର ସବୁବେଳେ ଭଲ ଭାବରେ ମନେ ରଖନ୍ତୁ, ଡିସ୍ପାରିଟିର ଆଣ୍ଟୋନିମି ହେଉଛି ସିମିଲାରିଟି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, "What kind of a phrase is the underlined part of the sentence 'The glass was full of water when it slipped from his hand'?" ତ ଦେଖନ୍ତୁ, ଏଠି ଯେଉଁ ରହିଛି ଆମର "The glass was full of water when it slipped from his hand", ସେଥିରେ ଦେଇଛି ଫୁଲ୍ ଅଫ୍ ହ୍ୟାଣ୍ଡ, ତଳେ ଅଣ୍ଡରଲାଇନ୍ ଦେଇଛି। ତ ଫୁଲ୍ ଅଫ୍ ହ୍ୟାଣ୍ଡଟା କ'ଣ, ମାନେ ଫ୍ରେଜ୍ଟା କ'ଣ? ତ ଏଇଟା ହେଉଛି ଆଡ଼ଜେକ୍ଟିଭ୍ ଫ୍ରେଜ୍। ତ ଆମର ଯେଉଁ ଫୁଲ୍ ଅଫ୍ ୱାଟର ରହିଛି, ସେଇଟା ହେଉଛି ଆଡ଼ଜେକ୍ଟିଭ୍ ଫ୍ରେଜ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, "Choose the passive voice of the given sentence." ଦେଖନ୍ତୁ, ଆମର ବାକ୍ୟଟା ଥିଲା, "The police have arrested the criminals." ତ ବାକ୍ୟଟା ଆମର ଦେଇଛି, ତ ତାକୁ ଯଦି ଆମେ ପାସିଭ୍ ଭଏସ୍ରେ କରିବା, ତ ପାସିଭ୍ ଭଏସ୍ରେ ହେବ, "The criminals have been arrested by the police." ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Select the correct option to complete the sentence." ତ ଥିଲା ଆମର ବାକ୍ୟଟା କ'ଣ ଥିଲା? "Anita's friend Sunita always dash whatever she knows." ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବିଟା, ଯାହାକି ବ୍ଲର୍ଟସ୍ ଆଉଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ Anita's friend Sunita always blurts out whatever she knows. Next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Identify the given kind of sentence." ତ ଆମର ବାକ୍ୟଟା ଦେଖନ୍ତୁ, ବାକ୍ୟଟା ଥିଲା, "The diabetic patients need diet food." ତ ଆମର ଏଥିରେ ମାନେ ଦେଖନ୍ତୁ, ଆମର ଯେଉଁ ରହିଛି ମାନେ କାଇଣ୍ଡ ଅଫ୍ ସେଣ୍ଟେନ୍ସ ପଚାରିଥିଲା। ତ କାଇଣ୍ଡ ଅଫ୍ ସେଣ୍ଟେନ୍ସଟା ହେଉଛି ଆମର ଯେଉଁ ଦେଇଛି, "The diabetic patient need diet food", ସେଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, "Choose the correct form of verb to complete the sentence." ତ ଆମର ବାକ୍ୟଟା ଦେଖନ୍ତୁ, "She dash in the garden every morning." ତ "She walks in the garden every morning." ତ ସଠିକ୍ ଉତ୍ତର ହେଉଛି ଅପସନ୍ C. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, read the passage and answer the question. ତ ଆମର ପ୍ୟାସେଜଟା ମଧ୍ୟ ଆପଣ ଦେଖିଦିଅନ୍ତୁ। ପିଡିଏଫ୍ରେ ମଧ୍ୟ ଆପଣ ଯେତେବେଳେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ, ପିଡିଏଫ୍ରୁ ମାନେ ପ୍ୟାସେଜ୍ ଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ପ୍ୟାସେଜ୍ ଆପଣ ପଢ଼ିପାରିବେ। ତ ଡାଇରେକ୍ଟ ଆମେ ଆନ୍ସର୍ କରିବା। ତ ଦେଖନ୍ତୁ, ଆନ୍ସର୍ ଆମର ଯେଉଁ କ୍ୱେଶ୍ଚିନ୍ଟା ଦେଇଛି, dash is the strongest in black holes. ତ କେଉଁଟା ଷ୍ଟ୍ରଙ୍ଗେଷ୍ଟ ବ୍ଲାକ୍ ହୋଲ୍ସରେ? ତ ସଠିକ୍ ଉତ୍ତର ହେଉଛି ଗ୍ରାଭିଟି। ତ ସଠିକ୍ ଉତ୍ତର ହେଉଛି gravity is the strongest in the black holes. Next ଦେଖନ୍ତୁ, ନେକ୍ସଟ ଆମର ରହିଛି, scientist believe that dash exist in the center of most galaxies. ତ ସଠିକ୍ ଉତ୍ତରଟି ହେଉଛି option A, a super massive black hole. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ scientist believe that a super massive black hole exist in the center of the most galaxies. Next ଦେଖିବା। ନେକ୍ସଟ ଆମର ରହିଛି, the point of no escape from a black hole is called event horizon କହନ୍ତି। ତ ସଠିକ୍ ଉତ୍ତର ହେଉଛି option A, the point of no escape from the black hole is called as event horizon. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, dash can escape from black holes. ତ ଅପସନ୍ ଥିଲା ନଥିଙ୍ଗ, ଲାଇଟ୍, ରେଡ଼ିଏସନ୍, ପାର୍ଟିକଲ୍ସ। ତ ସଠିକ୍ ଉତ୍ତର ହେଉଛି nothing can escape from the black holes. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, dash are the brightest things in the universe. ତ ବ୍ରାଇଟେଷ୍ଟ ଥିଙ୍ଗ ହେଉଛି ୟୁନିଭର୍ସରେ କ୍ୱାଜାର୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, choose the correct word substitute for the following sentence. One who engages in an art, science, study or sport for pleasure rather than payment, he is known as amateur କହନ୍ତି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, identify the part of the sentence that has an error. The dog pounced in the thief when he tried to run away. ତ ଏଠାରେ ହେବ ଆମର, ଦେଖନ୍ତୁ, ମାନେ ସେଣ୍ଟେନ୍ସକୁ ମାନେ ଆମର ଡିଟେକ୍ଟ କରିବା ଥିଲା ଯାହାକି ଏରରଟା। ତ ଏରର ଯେଉଁ ରହିଛି, ସେଇଟା ଏରରଟା ରହିଛି ଆମର, ଦେଖନ୍ତୁ, ବାକ୍ୟଟା ଯେଉଁ ରହିଛି, the dog pounced in the thief when he tried to run out. ତ ସେଥିରେ ଆପଣ, ସରି, ରନ୍ ଆୱେ। ତ ସେଥିରେ ଯେଉଁ ରହିଛି ଆମର ବାକ୍ୟଟା ମାନେ ଭୁଲ ରହିଛି, ଯେଉଁ ସେଣ୍ଟେନ୍ସ ମାନେ ଏରର ରହିଛି, ସେଇଟା ହେଉଛି ଇନ୍ the thief. ଦେଖନ୍ତୁ, ଇନ୍ the ଥିଫ୍ରେ ଆପଣଙ୍କର ଏରର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ରହିଛି, identify the synonym for the word imminent. ତ ଏମିନେଣ୍ଟ ଯେଉଁ ରହିଛି, ଇମିନେଣ୍ଟ, ତ ଇମିନେଣ୍ଟର ସିନୋନିମ୍ ପଚାରିଥିଲା। ତ ଇମିନେଣ୍ଟର ସିନୋନିମ୍ଟା ହେଉଛି, ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଇମିନେଣ୍ଟର ସିନୋନିମ୍ଟା ହେଉଛି ଇମ୍ପେଣ୍ଡିଂ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ଟୋଟାଲ୍ ଯେଉଁ ଆପଣଙ୍କର ଇଂଲିଶ କ୍ୱେଶ୍ଚିନ୍ ଆସିଥିଲା ପ୍ରାଇମେରୀ ଇନଭେଷ୍ଟିଗେଟର, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା 19 ଏପ୍ରିଲ 2022ରେ, ଟୋଟାଲ୍ ଇଂଲିଶ କ୍ୱେଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିସାରିଛୁ। ପ୍ରିଭିୟସ୍ ପାର୍ଟରେ ଆପଣଙ୍କର ଜିକେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ପାର୍ଟରେ ଆମେ ଆମର କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯାହାକି ପ୍ରାଇମେରୀ ଇନଭେଷ୍ଟିଗେଟର ପରୀକ୍ଷାରେ ଆସିଥିଲା। ତ ଆପଣଙ୍କର ସିବିଆର୍ଇ ମୋଡ଼ରେ ସମସ୍ତ ପରୀକ୍ଷା କଣ୍ଡକ୍ଟ କରାଯାଉଛି, ଯାହାକି ଆପଣଙ୍କର ନେକ୍ସଟ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ।